ତାଳଚେର ସୁରକ୍ଷା ମଞ୍ଚର ୧୨ ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଖିବାକୁ ମିଳିଛି। କଣିହାଁ ଅଞ୍ଚଳର ଜନସାଧାରଣ ତଥା ଏନ୍ଟିପିସିରେ କାର୍ଯ୍ୟରତ ଠିକା କର୍ମଚାରୀ ଓ ଜମିହରାଙ୍କ ସମସ୍ୟାକୁ ନେଇ ମଞ୍ଚ ପକ୍ଷରୁ ଆଲୋଚନା କରାଯାଇଛି।
ଆଜି ଆମର ଏନ୍ଟିପିସି ଦ୍ୱାରା ଆମର କଣିହାଁର ପ୍ରତିଟି ପଞ୍ଚାୟତର ଲୋକଙ୍କର ମାନେ ଜମି ଯାଇଛି ଏବଂ ସେ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ଆଜି ଆମର ତାଳଚେର ସୁରକ୍ଷା ମଞ୍ଚ ତରଫରୁ ୧୨ ଦଫା ଦାବି ଦେଇ ଆଜି ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକଙ୍କୁ, ଯିଏକି ମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଳଚେରର ସୁଖ ଦୁଃଖରେ ସେ ସାଥୀ ହେଇକି, ଜଣେ ଲୌହ ମାନବ ହେଇକି ସେ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସେ ସଦାବେଳେ ଅଗ୍ରସର ହେଇଥାନ୍ତି। ଆଜି ମଧ୍ୟ ସେ ଆସିକି ଏହି ଆନ୍ଦୋଳନକୁ ସେ ଜୋରଦାର କରି ପୂର୍ଣ୍ଣ ମାତ୍ରାରେ ସେ ସହଯୋଗ କରୁଛନ୍ତି।
ଏଥିମଧ୍ୟରୁ ମୁଖ୍ୟ ଦାବିଗୁଡ଼ିକ ହେଲା, ଏନ୍ଟିପିସିର ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ ସମସ୍ତ ଠିକା କର୍ମଚାରୀମାନଙ୍କୁ ଏଚ୍ପିସି ଦର ହାରରେ ବେତନ ପ୍ରଦାନ, କାର୍ଯ୍ୟରତ ସମସ୍ତ କଣ୍ଟିଜେନ୍ସି କର୍ମଚାରୀମାନଙ୍କୁ ନିୟମିତ ରକ୍ଷଣାବେକ୍ଷଣ ଠିକା କର୍ମଚାରୀ ଭାବେ ମାନ୍ୟତା ପ୍ରଦାନ କରାଯାଉ, ଶିକ୍ଷା ଓ ଅଭିଜ୍ଞତାକୁ ଆଧାର କରି ଏନ୍ଟିପିସିର ଠିକା କର୍ମଚାରୀମାନଙ୍କୁ ନିୟମିତ ବ୍ୟବଧାନରେ ପଦୋନ୍ନତି କରାଯାଉ, ଅବସର ନେଉଥିବା ସମସ୍ତ ଠିକା କର୍ମଚାରୀମାନଙ୍କୁ ୨୦ ଲକ୍ଷ ଟଙ୍କା ଏବଂ ତାଙ୍କର ଜଣେ ଉତ୍ତରାଧିକାରୀଙ୍କୁ ଠିକା କର୍ମଚାରୀ ଭାବେ ନିଯୁକ୍ତି, ଏନ୍ଟିପିସିର ଏମ୍ଜିଆର୍ର ଦ୍ୱିତୀୟର ସମ୍ପ୍ରସାରଣ ପାଇଁ ଅଧିକୃତ ଜମିର ବଳକା ଏସ୍ଏପି ଜମିହରାମାନଙ୍କୁ ସ୍ଥାୟୀ ନିଯୁକ୍ତି, ଏନ୍ଟିପିସିର ସମସ୍ତ ଠିକା କର୍ମଚାରୀମାନଙ୍କୁ ଏନ୍ଟିପିସି ମେଡିକାଲ ଏବଂ ରେଫେରାଲ ମେଡିକାଲରେ ମାଗଣା ଚିକିତ୍ସା, ଔଷଧ ଓ ଅସ୍ତ୍ରୋପଚାର ବ୍ୟବସ୍ଥା କରାଯାଉ। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, A1 ଓଡ଼ିଶା।